ମାଧବ ମନ୍ଦିର ଭାଙ୍ଗି ଦେଇକିରି ସେଠି ଗୋଟେ ମସଜିଦ କରିଥିଲା, ତା ପାଖରେ ଆଉ ଗୋଟେ ମନ୍ଦିର ହେଇଯାଇଛି। ସେ ସମୟରେ ସବୁ ଏମିତି କରିଦେଇଥିଲେ। ପ୍ରୟାଗ ତୀର୍ଥରାଜ ଇଏ ଏକ ପବିତ୍ର ସ୍ଥାନ ହିନ୍ଦୁମାନଙ୍କର। ଇଏ ମାଘ ସ୍ନାନର ଉତ୍ତମ ଫଳଦାତା ସ୍ନାନ। ମାଘ ସ୍ନାନ କରିବାକୁ ହେଲେ ପ୍ରୟାଗରେ ସବୁଠୁ ଅଧିକ ଫଳ ମିଳିବ। ମକର ସଂକ୍ରାନ୍ତିରେ ବଡ଼ ମେଳା, ତେଣୁ କୁମ୍ଭ ମେଳା। ପ୍ରୟାଗ ଗଲେ, ପ୍ରୟାଗରେ ରହିକି 2-3 ଦିନ ରହିଲେ, ତାପରେ ମଥୁରା ଗଲେ। ମଥୁରା ଗଲେ, ମଥୁରାରେ ଜନ୍ମସ୍ଥାନ ଦର୍ଶନ କଲେ। ମଥୁରାରେ ଜନ୍ମସ୍ଥାନ ଦର୍ଶନ କରିକି ତାପରେ ଅନ୍ୟାନ୍ୟ ବିଶ୍ରାମ 24 ଘାଟରେ ଦର୍ଶନ କଲେ। ସେ ମଥୁରାରେ ଗୋଟେ ବ୍ରାହ୍ମଣ, ସନଡ଼ିଆ ବ୍ରାହ୍ମଣ, ସିଏ କିଏ ନା ତାର ନୃତ୍ୟ ପ୍ରେମ ନୃତ୍ୟ, ମହାପ୍ରଭୁଙ୍କ ନୃତ୍ୟ ସହିତ ସିଏ ନୃତ୍ୟ କରିବାକୁ ଲାଗିଲା। କହିଲେ ମହାପ୍ରଭୁ ବୋଲେ ଇଏ ନୃତ୍ୟ କୋଉଠୁ ଶିଖିଲା? ତାର ପରିଚୟ ନେଲା ବେଳକୁ ସିଏ ହଉଛି ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ। ସେ କହିଲା ମାଧବେନ୍ଦ୍ର ପୁରୀ ଯେତେବେଳେ ଆସିଥିଲେ ମୁଁ ତାଙ୍କର ସେବା କରିଥିଲି, ଶିଷ୍ୟ ହେଇଥିଲେ, ମୋ ଘରେ ଖାଇଥିଲେ। ମହାପ୍ରଭୁ ତାକୁ ପ୍ରଣାମ କଲେ। ଇଏ ଜଣେ ସାଧୁ ଆସିଛି ବୋଲିକିରି ପ୍ରଣାମ କରିକିରି ନୃତ୍ୟ କରୁଥିଲା। ମହାପ୍ରଭୁ ଯେତେବେଳେ କହିଲେ ମାଧବେନ୍ଦ୍ର ପୁରୀ ଶିଷ୍ୟ, ମହାପ୍ରଭୁ ତାକୁ ପ୍ରଣାମ କଲେ। କରିବାରୁ ସେ ବଡ଼ ଭୟଭୀତ ହେଲା, ଆରେ ମୋର ଗୁରୁସ୍ଥାନୀୟ ସାନଡ଼ିଆ ବ୍ରାହ୍ମଣ ମାନେ ଏ ପ୍ରକାର ବ୍ରାହ୍ମଣ ଘରେ ସନ୍ନ୍ୟାସୀ ମାନେ ଭୋଜନ କରନ୍ତି ନାହିଁ। ସାନଡ଼ିଆ ବୋଲି ଗୋଟେ କେଷ୍ଟ ଥାନ୍ତି ରାଜସ୍ଥାନରେ, ଏମାନେ ଅତି ନୀଚ, ଏମାନଙ୍କର ପୌରୋହିତ୍ୟ ଯେଉଁମାନେ କରନ୍ତି ସେ ବ୍ରାହ୍ମଣ ମାନେ ପରିତ୍ୟକ୍ତ। କିନ୍ତୁ ମାଧବେନ୍ଦ୍ର ପୁରୀ ଆଗ ଘରେ ଭୋଜନ କରିଛନ୍ତି ବୋଲି ମହାପ୍ରଭୁ କହିଲେ ମୁଁ ତମ ଘରେ ଭୋଜନ କରିବି। ଇଏ କହିଲେ ନାଇଁ, ଲୋକ ନିନ୍ଦା କରିବେ। ଲୋକ ନିନ୍ଦା କରନ୍ତୁ, ମହାଜନ ଜୈନ ଗତ ପନ୍ଥା। ସେ ନ୍ୟାୟରେ ସେ ସନଡ଼ିଆ ବିପ୍ର ଘରେ ଭୋଜନ କଲେ ମହାପ୍ରଭୁ। ମଥୁରା ସବୁ ଦର୍ଶନ କଲେ। ମଥୁରାର ଯେତେ ସାରା ଜନ୍ମସ୍ଥାନ ଆଦି ସବୁ ଦର୍ଶନ କରିକି ପାର ହେଇକିରି ଏପଟେ ଆସିଲେ ବୃନ୍ଦାବନ। ବୃନ୍ଦାବନ ସବୁ ଯାହା ସବୁ ଦର୍ଶନ କଲେ, ଅକ୍ରୁର ଘାଟ, ବ୍ରହ୍ମହ୍ରଦ, ଅମୁକ ବନ, ସେ ବନ, ସବୁଠି ଭାବଗ୍ରସ୍ତ ହେଲେ। ଯେତେବେଳେ ଅନ୍ୟ ଜାଗାରେ ରହନ୍ତି ବୃନ୍ଦାବନର ସ୍ମୃତି ଆସିଲେ ଭାବଗ୍ରସ୍ତ ହେଇଯାଆନ୍ତି। ଯେତେବେଳେ ସାକ୍ଷାତ ବୃନ୍ଦାବନ ଆସିଛନ୍ତି ଅବସ୍ଥା କଣ ହେଇଥିବ ମହାପ୍ରଭୁଙ୍କର। ପୁରୀରେ ରହିଲେ ସେ ଅମୁକଟା ଦେଖିକିରି ଗୋବର୍ଦ୍ଧନ, ସେଇଟା ଦେଖିକିରି ବୃନ୍ଦାବନ, ଏଇଟା ଦେଖିକିରି ଯମୁନା ଭାବଗ୍ରସ୍ତ ହେଇ ମୂର୍ଚ୍ଛା ହଉଥିଲେ। ଯେତେବେଳେ ସାକ୍ଷାତ ବୃନ୍ଦାବନ ଆଇଛନ୍ତି, ଏଭଳି ବହୁ ଜାଗାରେ ଭାବଗ୍ରସ୍ତ ହେଇ ବୁଲିଲେ। ଗୋବର୍ଦ୍ଧନ ଦର୍ଶନ କରି, ଗୋବର୍ଦ୍ଧନ ତ ଗୋପାଳ ଦର୍ଶନ କରିବା ପାଇଁ ଜାଣିଛନ୍ତି ମାଧବେନ୍ଦ୍ର ପୁରୀ ସ୍ଥାପନା କରିଛନ୍ତି, ଗୋବର୍ଦ୍ଧନ ତ ଚଢ଼ିବାକୁ ହବନି। ତେଣୁ ମହାପ୍ରଭୁ ଥିବା ଭିତରେ କଣ ହେଇଛି ନା ମ୍ଳେଚ୍ଛ ଆକ୍ରମଣ, ମ୍ଳେଚ୍ଛ ଭୟ ଭଙ୍ଗୀ ଗୋପାଳ ଉଠାଇଲା। ସେତେବେଳେ ମ୍ଳେଚ୍ଛ ଆକ୍ରମଣ ସମୟ ଆସିଲା, ଆସିବାରୁ ଗୋପାଳକୁ ତଳକୁ ଅଣା ହେଲା। ଯେତେବେଳେ ତଳକୁ ଗୋଟେ ଗାଁକୁ ଅଣା ହେଲା ସେବା ପୂଜା ପାଇଁ, ସେତେବେଳେ ମହାପ୍ରଭୁ ଦର୍ଶନ। ଏହିପରି ଲେଖକ କହିଛନ୍ତି, ଏମିତି ଥରେ ଗୋପାଳ ଆସିକି ରହିଲେ ମଥୁରାରେ ବିଠଲେଶ୍ୱରଙ୍କ ପାଖରେ। ଯେତେବେଳେ ମାସେକ ଯାକ ରହିଲେ, ରୂପ ଗୋସ୍ୱାମୀ ମାସେ ବ୍ୟାପୀ ବୃଦ୍ଧ କାଳରେ ଦର୍ଶନ ତାଙ୍କର କରିଥିଲେ ଗୋପାଳଙ୍କର। ତାପରେ ନନ୍ଦୀଶ୍ୱର ଆଦି ପର୍ବତ, ଗୋବର୍ଦ୍ଧନ, ରାଧାକୁଣ୍ଡ ସର୍ଜନ କଲା ପରେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଆସିଲେ। ଏ ତ ମୁଖ୍ୟ ଦିଟା ଜିନିଷ ନାହିଁ ଆଉ। 500 ବର୍ଷ ପରେ ସେ ସବୁ ଲୁପ୍ତ ହେଇଯାଇଛି। ସ୍ଥାନୀୟ ଲୋକଙ୍କୁ ପଚାରିଲେ ଗ୍ରାମର ରାଧାକୁଣ୍ଡ ଶ୍ୟାମକୁଣ୍ଡ କଣ ଜାଣିଛ ନା? କିଏ କହିଲେ ଆମେ ଜାଣିନୁ। ଆମେରିକା କଥା ସଙ୍ଗରେ ବ୍ରାହ୍ମଣ ନା ଜାଣେ, ସାଙ୍ଗରେ ଯୋଉ ବ୍ରାହ୍ମଣ ହେଇଛି ସିଏ ମଧ୍ୟ ଜାଣିନି। ସେଇଠୁ ମହାପ୍ରଭୁ ଆସିଲେ, କାଳି ଗୋରି ଦିଟା କୁଣ୍ଡ ଦେଖିଲେ, ଦିଟା ଧାନ କ୍ଷେତ୍ର ଭଳିଆ ଅଳ୍ପ ଅଳ୍ପ ପାଣି ଥିଲା। ଏଇଟାକୁ ରାଧାକୁଣ୍ଡ ଶ୍ୟାମକୁଣ୍ଡ ବୋଲି ଜାଣିଲେ। ତାପରେ ସେଇଠୁ ଅଳ୍ପ ପାଣିରେ ସେମିତି ସ୍ନାନ କଲେ। ରାଧାକୁଣ୍ଡର କିଛି ମୃତ୍ତିକା ବଳଦେବ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ସଂଗ୍ରହ କରିକି ରଖିଲେ ତିଳକ କରିବାକୁ, ରାଧାକୁଣ୍ଡ ମୃତ୍ତିକା। ତାପରେ ଲୋକେ ସ୍ନାନ ଯେମିତି କଲେ, ଲୋକ ଭାବିଲେ ଆରେ ଏଇଟା ରାଧାକୁଣ୍ଡ ଶ୍ୟାମକୁଣ୍ଡ ବୋଲି ସେଇ ଦିନଠୁ ଲୋକ ରହିଲା, ନହେଲେ ଲୋକ କିଏ ଜାଣିନଥାନ୍ତେ ମହାପ୍ରଭୁ ନ କଲେ। ତାପରେ ସବୁ ଦର୍ଶନ କଲେ। ଦର୍ଶନ କରିକିରି ଦିନେ କଣ ହେଇଛି, ଲୋକେ କହିଲେ ଆଜ୍ଞା ବୃନ୍ଦାବନକୁ କୃଷ୍ଣ ଆସିଛନ୍ତି, ରାତିରେ ଦର୍ଶନ ଦଉଛନ୍ତି।
ଭଦ୍ର ଲୋକ ହାଲା କଲେ, କୃଷ୍ଣ ଦେଖିବା ଚାଲ, କୃଷ୍ଣ ଦେଖିବା ଚାଲ। କୃଷ୍ଣ କାଳିଆ ନାଗ ଉପରେ ନୃତ୍ୟ କରୁଛନ୍ତି ଯମୁନାରେ ରାତ୍ରିରେ। ସକାଳୁ ବଳଭଦ୍ର ଭଟ୍ଟାଚାର୍ଯ୍ୟ ତା ପରଦିନ କହିଲେ, ଆଗେ ଟିକେ କୃଷ୍ଣଙ୍କୁ ଦର୍ଶନ କରିବାକୁ ଯିବି କାଳିଆ ଉପରେ। ମହାପ୍ରଭୁ ଗୋଟେ ଚାପୁଡ଼ା ମାରିଲେ ଧରିକି, ହେଲା ପଣ୍ଡିତ ହେଇକିରି ମୂର୍ଖ ଭଳିଆ ହଉଛୁ, କୃଷ୍ଣ କାହିଁକି କଳିକାଳରେ ଦର୍ଶନ ଦେବେ? କିନ୍ତୁ କଥାଟା ସତ, ସରସ୍ୱତୀ ସତ କଥା କହୁଛନ୍ତି, କିନ୍ତୁ ଲୋକେ ବୁଝିପାରନ୍ତି ନାହିଁ, ଅସତ୍ୟରେ ସତ୍ୟ କରି ମାନି। ଲୋକେ କହୁଛନ୍ତି ବୃନ୍ଦାବନକୁ କୃଷ୍ଣ ଆସିଛନ୍ତି, କଥାଟା ଠିକ, ଗୌର କୃଷ୍ଣ ଆସିଛନ୍ତି, ଲୋକ ଜାଣୁନାହାନ୍ତି। ହେଲେ କାହାକୁ କୃଷ୍ଣ କହୁଛନ୍ତି ସେ ଆଉ ଗୋଟେ ଜାଗାକୁ। ହେଲେ ବଳଭଦ୍ର ଭଟ୍ଟାଚାର୍ଯ୍ୟକୁ ଯେତେବେଳେ ଚାପୁଡ଼ାଟେ ବାଡ଼େଇଲେ, ତା ବାସିଦିନ ସକାଳୁ ଭଦ୍ର ଲୋକ ସବୁ ଆସିଲେ। ମହାପ୍ରଭୁ ପଚାରିଲେ, କୃଷ୍ଣଙ୍କୁ ଦେଖିଲେ? ଆଜ୍ଞା କିଏ କୃଷ୍ଣ? ଗୋଟେ ଡଙ୍ଗା ଉପରେ କୈବର୍ତ୍ତ ଗୋଟେ ମାଛ ମାରୁଛି ରାତିରେ, ସେ ଗୋଟେ ଜାଲଟା ଧରିଛି, ସେ ଡଙ୍ଗାଟା ଦୁଶୁଛି କାଳିଆ ନାଗ ପରି, ସେ କୈବର୍ତ୍ତଟା କୃଷ୍ଣ ପରି ଦୁଶୁଛି, ସେ ଆଲୁଅଟା କାଳିଆ ନାଗର ମଣି ଭଳିଆ ଦୁଶୁଛି। ଲୋକଙ୍କର ଭ୍ରମ ସୃଷ୍ଟି ହଉଛି କୃଷ୍ଣ ଆସିଛନ୍ତି ବୋଲିକି କାଳିଆ ନାଗ ଉପରେ ନୃତ୍ୟ କରୁଛନ୍ତି। ଦୁଇଟା ରାତିରେ ଲୋକଙ୍କର ଭ୍ରମ ହେଲା। ତାପରେ ଏମିତି ଆଉ ଜଣେ ରାଜପୁତ୍ର ଭକ୍ତ ଗୋଟେ ଭେଟିଲା। ତାପରେ ସବୁ ଦର୍ଶନ ହେଲା ପରେ ମହାପ୍ରଭୁ ଦିନକୁ ଦିନ ବେଶୀ ଭାବଗ୍ରସ୍ତ ହେଲେ। ସେଇଠୁ ଲୋକେ ସବୁ ଆସିକିରି ଭିଡ଼ କରୁଥିଲେ ନିମନ୍ତ୍ରଣ କରିବାକୁ ମହାପ୍ରଭୁଙ୍କୁ, ଆମ ଘରେ ଖାଇବାକୁ, ଇଏ ଆମ ଘରେ ଖାଇବାକୁ, ଜଞ୍ଜାଳ। ବଳଦେବ ଭଟ୍ଟ, ଇଏ ବଳଭଦ୍ର ଭଟ୍ଟାଚାର୍ଯ୍ୟ ଜଣଙ୍କର ନିମନ୍ତ୍ରଣ ରଖିବ, ଆଜି ନିମନ୍ତ୍ରଣ ଇଆଡ଼େ ହେଇଯାଇଛି, କାଲି ନିମନ୍ତ୍ରଣ ସିଆଡ଼େ ହେଇଯାଇଛି କହିକି ଲୋକଙ୍କୁ ଭଣ୍ଡିବ ଭଣ୍ଡିଲେ। ତାପରେ ମହାପ୍ରଭୁ କଣ କହିଲେ, ବଳଭଦ୍ର ଭଟ୍ଟାଚାର୍ଯ୍ୟ ଯୁକ୍ତି କଲେ ସେ ବ୍ରାହ୍ମଣ ସଙ୍ଗରେ, ଚାଲ ମହାପ୍ରଭୁଙ୍କୁ ବାହାର କରିକି ନେଇଯିବା। ନେଇଗଲେ ଏଠୁ ମଙ୍ଗଳ, ଆଉ ଏଠି ରହିଲେ ବଡ଼, ସେ କେତେବେଳେ ଯମୁନା ଭିତରେ ଗୋଟେ ଥର ପଡ଼ିଗଲେ, ତାକୁ କିଏ ଉଦ୍ଧାର କରିବ, ବଡ଼ ହଇରାଣ। ବାହାର କରି ଗଙ୍ଗା ଇଏ ମାଘ ମେଳା ଦର୍ଶନ କରିବା ଚାଲ ପଳେଇବା ବୋଲିକିରି ପ୍ରୟାଗ ବୋଲିକିରି ନଦୀ ପଥରେ ପଥରେ ପ୍ରୟାଗ ପଳେଇଲେ, ଯମୁନା ପଥରେ। ଇଏ ପ୍ରୟାଗରେ ଯେତେବେଳେ ଅଛନ୍ତି ସେତେବେଳେ ଆସି ରୂପ ଗୋସ୍ୱାମୀ ପହଞ୍ଚି, ଦି ଭାଇ, ସାନ ଭାଇ ବଲ୍ଲଭ, ଦି ଭାଇ ଯାକ ପହଞ୍ଚିଲେ। ରୂପ ଗୋସ୍ୱାମୀ ସେତେବେଳେ ଆସିଲେ। ରୂପ ଗୋସ୍ୱାମୀ ଯେତେବେଳେ ପହଞ୍ଚିଲେ, ବଲ୍ଲଭାଚାର୍ଯ୍ୟ ଆସିକି ପହଞ୍ଚିଲେ, ବଲ୍ଲଭ ଭଟ୍ଟ। ସେତେବେଳେ ବଲ୍ଲଭ ଭଟ୍ଟ ରହୁଥିଲେ ପ୍ରୟାଗର ଉପରେ ନଦୀ ସେପଟେ ଆଡ଼ାଇଲ ଗ୍ରାମରେ। ଏ ବଲ୍ଲଭାଚାର୍ଯ୍ୟ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ, ଶ୍ରୀଧର ସ୍ୱାମୀଙ୍କର ପରବର୍ତ୍ତୀ। ଇଏ ଜଣେ ମହାନ ଆଚାର୍ଯ୍ୟ ବୈଷ୍ଣବ ସମ୍ପ୍ରଦାୟ। ତେଣୁ ଇଏ ଆସିକିରି ମହାପ୍ରଭୁଙ୍କୁ, ରୂପ ଗୋସ୍ୱାମୀ ଏସବୁକୁ, ବଳଭଦ୍ରକୁ ନିଜ ଗାଁକୁ ନେବାକୁ ଇଚ୍ଛା କଲେ। ଗଙ୍ଗା ପାର ହେଇକିରି, ଯମୁନା ପାର ହେଇକିରି ନିଜ ଘରକୁ ନେଲେ, ପ୍ରସାଦ ସେବନ କଲେ। ସେଇଟା ରଘୁପତି ଉପାଧ୍ୟାୟ ନାମରେ ମାଧବେନ୍ଦ୍ର ପୁରୀଙ୍କର ଆଉ ଜଣେ ଶିଷ୍ୟ। ରଘୁପତି ଉପାଧ୍ୟାୟଙ୍କ ସହିତ ବହୁତ ଶାସ୍ତ୍ର କଥା, କୃଷ୍ଣ କଥା ଆଲୋଚନା କଲେ। ତାପରେ ଆଉ ଥରେ ରିଟର୍ନ ଇଏ ପ୍ରୟାଗ। ଏ ପ୍ରୟାଗରେ 10 ଦିନ ରୂପ ଗୋସ୍ୱାମୀଙ୍କୁ ଶିକ୍ଷା ଦେଇଛନ୍ତି, ରୂପ ଶିକ୍ଷା। ରୂପ ଗୋସ୍ୱାମୀଙ୍କର ଶିକ୍ଷା ସଂକ୍ଷେପରେ ଆଲୋଚନା କରିବା। 10 ଦିନ ସମୟ କେତେ, ଘଣ୍ଟା ଗୋଟେ ଆଣିକି ଦେଲାନି, ଘଣ୍ଟା ଗୋଟେ 12ଟା ହେଲା, 12ଟା ହେଇଗଲାଣି, କିଛି ଆମର ହେଇନି, କୁଆଡ଼େ ସମୟ ପଳଉଛି, ସମୟ ବଡ଼ ବଳବାନ। ଆଜି ସନାତନ ଶିକ୍ଷାଟା ସରିଯିବି ଭାବୁଥିଲି, 12ଟା ହେଲାଣି, ଆଉ ରୂପ ଶିକ୍ଷାରେ ଆଗେ 12ଟା ହେଇଯିବ। ତେଣୁ ରୂପ ଗୋସ୍ୱାମୀଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲେ। କହିଲେ ଭକ୍ତି ରସ ମୋର ସିନ୍ଧୁ ପାରାବାର ଅତି ମହାନ, ପାରାବାର ଶୂନ୍ୟ ଏଇ ଭକ୍ତି ରସ ସିନ୍ଧୁ ତୁମା ଚଖାଇତେ କହି ଏକ ତାର ଏକ ବିନ୍ଦୁ। ଏ ଭକ୍ତିର ପାରାବାର ଅତି ବିଶାଳ, ସୀମାହୀନ। ମୁଁ ତୁମକୁ ଗୋଟିଏ ବିନ୍ଦୁ ମାତ୍ର କହୁଛି, ତୁମେ ତାକୁ ବିସ୍ତାର କରି ଗ୍ରନ୍ଥ କରିବ। ଭକ୍ତି ରସାମୃତ ସିନ୍ଧୁ ଯୋଉ ଗ୍ରନ୍ଥଟା ଉଜ୍ଜଳ ନୀଳମଣି ଆଦି କରିଛନ୍ତି, ସେ ଲୀଳା ଗ୍ରନ୍ଥ ପାଇଁ 10 ଦିନ ଶିକ୍ଷା ଦେଲେ।
ରୂପ ଗୋସ୍ୱାମୀ। ଏ ରୂପ ସନାତନ ଏମାନେ ହେଉଛନ୍ତି ଜୀବ ଗୋସ୍ୱାମୀ ତାଙ୍କର ଲଘୁ ବୈଷ୍ଣବ ତୋଷଣୀରେ ନିଜର ବଂଶ ପରିଚୟ ଦେଇଛନ୍ତି। ଏମାନେ ବାସ୍ତବରେ ପଠାଣ ନୁହଁ, ଏମାନେ ହେଉଛନ୍ତି ଭରଦ୍ୱାଜ ଗୋତ୍ରୀୟ କର୍ଣ୍ଣାଟକ ଦେଶଜାତ ବ୍ରାହ୍ମଣ। ଏମାନଙ୍କର ପୂର୍ବପୁରୁଷ ସେଠାରୁ ଆସି ବଙ୍ଗଳାରେ ରହୁଥିଲେ। କାଳକ୍ରମେ ଏମାନେ ରାଜ ସେବକ ରୂପେ ରହିବାରୁ ମୁସଲମାନ ରାଜା ଅଧୀନରେ ଚାକିରି କରିକିରି ନିଜକୁ ମୁସଲମାନ ଜ୍ଞାନ କରି ଆସିଥିଲେ। ରଜା ତାଙ୍କର ନାଁ ବଦଳେଇକିରି ସନାତନ ଗୋସ୍ୱାମୀଙ୍କ ନାଁ ସାକର ମଲ୍ଲିକ, ରୂପ ଗୋସ୍ୱାମୀଙ୍କ ନାଁ ଦବୀର ଖାସ ରଖିଥିଲେ। ତେଣୁ ନିଜକୁ ଏମାନେ ମ୍ଳେଚ୍ଛ ଜ୍ଞାନ ହିଁ କରୁଥିଲେ। ତେଣୁ ୟାଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲେ ଯେ ଜଗତରେ ଅନନ୍ତ କୋଟି ଜୀବଗଣ ଅଛନ୍ତି, କେତେ କେତେ ତାର ହିସାବ ନାହିଁ, କେତେ ଜୀବାତ୍ମା ଅଛନ୍ତି। 84 ଲକ୍ଷ ଜୀବ ଯୋନି, ଜଳଜା 9 ଲକ୍ଷାଣୀ, 9 ଲକ୍ଷ ପ୍ରକାରର ଜଳଜନ୍ତୁ ଅଛନ୍ତି। ସ୍ଥାବର 20 ଲକ୍ଷକ 20 ଲକ୍ଷ ପ୍ରକାରର ବୃକ୍ଷଲତା, କୃମୟ ରୁଦ୍ର ସଂଖ୍ୟକ କୀଟ 11 ଲକ୍ଷ ପ୍ରକାରର, 20 ଲକ୍ଷକ ପଶୁ, 30 ଲକ୍ଷ ପ୍ରକାରର ପଶୁ, 20 ଲକ୍ଷ ପ୍ରକାରର ପକ୍ଷୀ, 4 ଲକ୍ଷ ପ୍ରକାରର ମାନବ, ଏତିକି ଅଛନ୍ତି ଜୀବଜନ୍ତୁ। ଆଚ୍ଛା, ଇଏ ତ ସବୁ ଛାଡ଼, ମନୁଷ୍ୟ ଛଡ଼ା ଆଉ ଯେତେ ରହିଛନ୍ତି ସବୁ ସଂକୁଚିତ ଚେତନ, ଆଚ୍ଛାଦିତ ଚେତନ। ତାପରେ ମନୁଷ୍ୟ ପାଖକୁ ଆସିବ ମନୁ ସ୍ଥାବର ଜଙ୍ଗମ, ଇଏ 6 ପ୍ରକାରର ସ୍ଥାବର, ଆଉ ସବୁ ହେଲେ ଜଙ୍ଗମ। ଜଙ୍ଗମ ଭିତରେ ରହିଲେ ମନୁଷ୍ୟ, ମନୁଷ୍ୟ ଭିତରେ ମ୍ଳେଚ୍ଛ, ପୁଳିନ୍ଦ, ଇଏ ବନବାସୀ, ପାହାଡ଼ବାସୀ, ଗିରିବାସୀ, ଏସବୁ ଛାଡ଼ିଲେ ଶୁଦ୍ଧ ସଭ୍ୟ କଥା କେତେ। ସଭ୍ୟ ମାନବ ଭିତରକୁ ଆସିଲେ ତା ଭିତରେ ଯେ ପ୍ରକାର ଥାନ୍ତି, ଏମାନେ ବେଦକୁ ମୁଖରେ ମାନନ୍ତି, କର୍ମରେ ମାନନ୍ତି। ଯେଉଁମାନେ ବେଦକୁ ମାନି ବେଦାନୁଗ ହେଇକିରି ରହିଛନ୍ତି ତାଙ୍କ ଭିତରେ କେତେ ଅଛନ୍ତି ନା କର୍ମୀ। କୋଟି କର୍ମୀ ମଧ୍ୟେ ଏକ ଜ୍ଞାନ ନିଷ୍ଠ ଶ୍ରେଷ୍ଠ, କୋଟି ଜ୍ଞାନୀ ଭିତରେ ଏକ ମୁକ୍ତ ଶ୍ରେଷ୍ଠ, କୋଟି ମୁକ୍ତ ଭିତରେ ଏକ ଭକ୍ତ ଶ୍ରେଷ୍ଠ। ତାପରେ ଭକ୍ତିର କଥା, ଭକ୍ତିର ଲକ୍ଷଣ କଣ? ତେଣୁ କର୍ମୀ ଅପେକ୍ଷା ଜ୍ଞାନୀ ଶ୍ରେଷ୍ଠ, ଜ୍ଞାନୀ ଅପେକ୍ଷା ଭକ୍ତ ଶ୍ରେଷ୍ଠ ବୋଲି ଭକ୍ତିର ପ୍ରଶଂସା କଲେ। ଏ ଭକ୍ତିର ସଂଜ୍ଞା ଦେବାକୁ ଯାଇକିରି କହୁଛନ୍ତି ଶୁଦ୍ଧ ଭକ୍ତି, ଭକ୍ତି ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି। ଭକ୍ତି ଆମର ନାରଦ ପଞ୍ଚରାତ୍ରର ଉଦାହରଣ ଦେଇଛନ୍ତି, ସେଇଟା ରୂପ ଗୋସ୍ୱାମୀଙ୍କୁ ମଧ୍ୟ କହିଛନ୍ତି ତାର ରୂପାନ୍ତର। ଅନ୍ୟାଭିଳାଷିତା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମା। କିନ୍ତୁ ଏଇଟା ରୂପ ଗୋସ୍ୱାମୀ କୃତ ଶ୍ଲୋକ, କିନ୍ତୁ ନାରଦ ପଞ୍ଚରାତ୍ରରେ ଆଉ ଗୋଟେ ଶ୍ଲୋକ ଅଛି, ସର୍ବୋପାଧି ବିନିର୍ମୁକ୍ତ ତତ୍ପରତ୍ୱେନ ନିର୍ମଳ ହୃଷିକେନ ହୃଷିକେଶ ସେବନ ଭକ୍ତି ରୁଚ୍ୟତେ। ଦିଟାକ ଶ୍ଲୋକର ଅର୍ଥ ଗୋଟେ, କିନ୍ତୁ ପ୍ରଥମଟାର ବ୍ୟାଖ୍ୟା ରୂପାନ୍ତର ଭାଷାନ୍ତର ଦ୍ୱିତୀୟ ଶ୍ଲୋକ। ପ୍ରଥମ ଶ୍ଲୋକରେ କହୁଛନ୍ତି ସର୍ବୋପାଧି ବିନିର୍ମୁକ୍ତ ତତ୍ପରତ୍ୱେନ ନିର୍ମଳ, ଉପାଧି ମୁକ୍ତ ହେଇକିରି। ଉପାଧି କଣ? ଜୀବାତ୍ମା ନିରୁପାଧି। ଜୀବାତ୍ମା ଜଗତକୁ ଯେତେବେଳେ ଆସେ ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ଗ୍ରହଣ କରେ, ସେତେବେଳେ ଅନେକ ଉପାଧିରେ ବାନ୍ଧି ହେଇଯାଏ।
ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ରାଜା, ମୁଁ ପ୍ରଜା, ମୁଁ ଦୁଃଖୀ, ମୁଁ ଦୀନ, ମୁଁ ଆନନ୍ଦିତ, ମୁଁ ଦୁଃଖିତ, ମୁଁ କ୍ରୋଧ ଇତ୍ୟାଦି ନାନା ପ୍ରକାର ମୁଁକୁ ନେଇ ଯାହା ହେଇଛି ସବୁ ଉପାଧି। ତାପରେ ମୋର, ମୁଁ ମୋର ଏ ସମ୍ବନ୍ଧୀୟ ଯେତେ ଜିନିଷ ସବୁ ଉପାଧି। ସର୍ବ ଉପାଧି ବିନିର୍ମୁକ୍ତ ତତ୍ପରତ୍ୱେନ ନିର୍ମଳମ। ସବୁ ପ୍ରକାର ଭୌତିକ ଉପାଧିରୁ ମୁକ୍ତ ହୋଇ ବିଶୁଦ୍ଧ ହୃଦୟ ଇନ୍ଦ୍ରିୟ ଦ୍ୱାରା, ହୃଷିକ କହିଲେ ଇନ୍ଦ୍ରିୟ, ହୃଷିକର ଈଶ ଭଗବାନ, ଶୁଦ୍ଧ ଇନ୍ଦ୍ରିୟ ଦ୍ୱାରା, ବିଶୁଦ୍ଧ ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟାଧୀଶଙ୍କର ସେବାର ନାମ ଭକ୍ତି। ତାର ବ୍ୟାଖ୍ୟା ଅନ୍ୟାଭିଳାଷିତା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭକ୍ତିରୁତ୍ତମା। ଅନ୍ୟାଭିଳାଷିତା ଶୂନ୍ୟ, ଶୁଦ୍ଧ ଭକ୍ତିର କଥା ମହାପ୍ରଭୁ କହୁଛନ୍ତି, କୌଣସି ଅଭିଳାଷ ରଖିବାକୁ ହବ ନାହିଁ। ଉତ୍ତମ ଭକ୍ତିର ସଂଜ୍ଞା ଦେଉଛନ୍ତି ନା ଅଭିଳାଷ ଶୂନ୍ୟ। ଭକ୍ତି କାହିଁକି କରୁଛି, ସେବା କାହିଁକି କରୁଛି, ଭଜନ କାହିଁକି କରୁଛି, କାରଣ କିଛି ନାହିଁ, ନିଃସର୍ତ୍ତ। ସେ ପ୍ରଭୁ, ମୁଁ ଦାସ, ସେବା କରିବା ମୋର ଡ୍ୟୁଟି, ନିତ୍ୟ ଧର୍ମ, ତେଣୁ ମୁଁ ସେବା କରୁଛି। ପ୍ରାପ୍ତି କିଛି ନାହିଁ। ପ୍ରହ୍ଲାଦ ମହାରାଜଙ୍କୁ ପିତାଙ୍କର ଉଦ୍ଧାର ପରେ ନୃସିଂହଦେବ ବର ଯାଚିଲେ। ପ୍ରହ୍ଲାଦ ମହାରାଜ କଣ କହିଲେ? ବର ଦ୍ୱାରା ମତେ ଲୋଭାନ୍ୱିତ କରନ୍ତୁ ନାହିଁ, ଆପଣଙ୍କର ସେବା କରିବାର କର୍ତ୍ତବ୍ୟ ମୋର, ମୁଁ ସେବକ, ମୁଁ ଆପଣଙ୍କର ସେବା କରିବି। ଯିଏ ଆପଣଙ୍କର ସେବା କରି ତାର ବିନିମୟରେ ଆପଣଠୁ କିଛି ନିଏ, ନ ଭୃତ୍ୟ ସ ବୈ ବଣି, ସେ ବ୍ୟବସାୟୀ। ବ୍ୟବସାୟୀ ଯେମିତି ତେଲ ନେଇ ଡାଲି ଦିଏ, ଚାଉଳ ନେଇ ମୁଗ ଦିଏ, ବିରି ନେଇ କାନ୍ଦୁର ଦିଏ, ଲୁଗା ନେଇ ଅମକ ଦିଏ, ଦିଆ ନିଆ ବ୍ୟବସାୟ ଜଗତ। ମୁଁ ସେବା କରିବି, ଆପଣଙ୍କୁ କିଛି ନେବି, ହେଲେ ଆଉ ଭକ୍ତ ଆଉ କଣ ହେଲି, ଦାସ ଆଉ କଣ ହେଲି, ବଣିକ ହେଇଗଲି, ବ୍ୟବସାୟୀ। ତେଣୁ ମୁଁ କିଛି ନେବି। କୌଣସି ଜାଗାରେ କୌଣସି ଶୁଦ୍ଧ ଭକ୍ତ ଯୋଉଠି ଦେଖିବେ, କେବଳ ସାଧୁ ସଙ୍ଗ ଭକ୍ତି କଥା କାମନା କରୁଛନ୍ତି। ଏହା ବିଷ୍ଣୁ ପୁରାଣରେ କହିଛନ୍ତି ପ୍ରହ୍ଲାଦ ମହାରାଜ, ନାଥ ଯୌନି ସହସ୍ରେଷୁ ଯେସୁ ଯେସୁ ବ୍ରଜାମ୍ୟହಂ ତେସୁ ତେସୁ ଚଳା ଭକ୍ତି ରଚ୍ୟୁତାସ୍ତୁ ସଦାତ୍ୱଇ। ମୁଁ ଯେତେ ଯୋନିରେ ଜନ୍ମ ହୁଏ କିଛି ଚିନ୍ତା ନାହିଁ, ସବୁଠି ଆପଣଙ୍କର ଅଚଳା ଭକ୍ତି ରଖ। ମହାପ୍ରଭୁ ତ କହିଛନ୍ତି ନ ଧନଂ ନ ଜନଂ ନ ସୁନ୍ଦରୀ, ସମସ୍ତେ ଜାଣନ୍ତି ସବୁ ଜାଗାରେ ଗୋଟେ କାମନା କିଛି ନାହିଁ, ନିଷ୍କାମ ଭକ୍ତି, ଅନ୍ୟାଭିଳାଷିତା ଶୂନ୍ୟା। ଆହୁରି କଣ ନା ଜ୍ଞାନ କର୍ମାଦି ଅନାବୃତ। କାଲି ରାମାନନ୍ଦ ରାୟ ପ୍ରସଙ୍ଗରେ ଆଲୋଚନା କରିଛି, କର୍ମ ମିଶ୍ରା ଭକ୍ତି ଜ୍ଞାନ ମିଶ୍ରା ଭକ୍ତି କହିବାରୁ ମହାପ୍ରଭୁ ରିଜେକ୍ଟ କରିଦେଇଥିଲେ। ଏହ ବାହ୍ୟ, ଏହ ବାହ୍ୟ ବୋଲି ରିଜେକ୍ଟ କରିଦେଇଥିଲେ। କର୍ମ ମିଶ୍ରା ଭକ୍ତି ଜ୍ଞାନ ମିଶ୍ରା ଭକ୍ତି ଶୁଦ୍ଧ ନୁହଁ। ଭକ୍ତିରେ କର୍ମ କିପରି ମିଶେ? କର୍ମୀ ଯୋଉଠି ଯଜ୍ଞ କରେ, ଯୋଉଠି ହୋମ କରେ, ଗ୍ରହ ଶାନ୍ତି କରେ, କର୍ମକାଣ୍ଡରେ ଯାହା କରାଯାଉଛି ସବୁ ଭିତରେ ବିଷ୍ଣୁ ଉପାସନା ଅଛି, କିନ୍ତୁ ତାକୁ ଭକ୍ତି କହିପାରିବେନି। କାହିଁକି ନା କର୍ମୀର ସେଟା କର୍ମଫଳ ପ୍ରତ୍ୟାଶା ଅଛି। ତାହେଲେ ବିଷ୍ଣୁ ଉପାସନା କାହିଁକି ରଖାଯାଇଛି? କିନ୍ତୁ ବିଷ୍ଣୁ ଭକ୍ତି ନଥିଲେ କର୍ମୀ ଫଳ ଦବ ନାହିଁ। କର୍ମ ଜ୍ଞାନ ଯୋଗ ଯଦି ଭକ୍ତି ସହିତ ସମ୍ବନ୍ଧ ନ ରହେ ଫଳ ଦେଇପାରିବ ନାହିଁ। ସେମାନେ ସ୍ୱାଧୀନ ନୁହନ୍ତି, ସ୍ୱତନ୍ତ୍ର ନୁହନ୍ତି। ତେଣୁ ସିଏ ଫଳ ଦେଇଦେଲେ କର୍ମ ନିରାଶ ହୋଇଯାଏ। କର୍ମ କର୍ମୀକି ଫଳ ଦେଇ ଦେଇକିରି ନିରାଶ ହୋଇଯାଏ, ଜ୍ଞାନ ଜ୍ଞାନୀକି ଫଳ ଦେଇ ଦେଇ ନିରାଶ ହୋଇଯାଏ, ଯୋଗୀ ଯୋଗ ଯୋଗୀକି ଫଳ ଦେଇକି ନିରାଶ ହୋଇଯାଏ। କିନ୍ତୁ ଭକ୍ତି ଚିରକାଳ ରହେ। ତେଣୁ କର୍ମ ମିଶ୍ରା ଭକ୍ତି ଜ୍ଞାନ ମିଶ୍ରା ଓ ଜ୍ଞାନୀ ପାଇଁ ହେ ଯଦୁନନ୍ଦନ ମୋତେ ଉଦ୍ଧାର କରେ ଜଗତ ଜଞ୍ଜାଳରୁ। ତେଣୁ କର୍ମ ମିଶ୍ରା ଜ୍ଞାନ ମିଶ୍ରା ଭକ୍ତି ଶୁଦ୍ଧ ନାହିଁ, ଏଠି କାମନା ନିହିତ। ତେଣୁ ଜ୍ଞାନ କର୍ମାଦି ଅନାବୃତମ। ଆହୁରି କଣ କୁହାହେଇଛି ନା ଆନୁକୂଲ୍ୟେନ କୃଷ୍ଣାନୁଶୀଳନ, ଏଗୁଡ଼ାକ ସବୁ ନାରଦ ପଞ୍ଚରାତ୍ର ଅନୁସାରେ ଉପାଧି। ଏ ସର୍ବୋପାଧି ବିନିର୍ମୁକ୍ତକୁ ଏମିତି ବ୍ୟାଖ୍ୟା କରିଛନ୍ତି ରୂପ ଗୋସ୍ୱାମୀ। ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଅଭିଳାଷ ଶୂନ୍ୟ, କର୍ମ ଜ୍ଞାନ ମୁକ୍ତ, ଅନୁକୂଳରେ ପ୍ରତିକୂଳ ଭକ୍ତି ହେବାକୁ ହବନି। କୃଷ୍ଣ ନାମ ଉଚ୍ଚାରଣ ଭକ୍ତି, ହଁ ଭକ୍ତି। ଆଉ ଶିଶୁପାଳ ସବୁବେଳେ ଉଚ୍ଚାରଣ କରୁଥିଲା, ମାତ୍ର ଭକ୍ତି ନାହିଁ। ଭଗବତ ଚିନ୍ତା ଭକ୍ତି, କଂସ ଚିନ୍ତା କରୁଛି କେତେବେଳେ ଆସିଲେ ମାରି ପକେଇବି ତାକୁ, ସେ ଭକ୍ତି ନୁହେଁ, ଏଟା ଭକ୍ତି ନାହିଁ। ଏଟା ପ୍ରତିକୂଳ ଅନୁଶୀଳନ ନାହିଁ, ଅନୁକୂଳ ଅନୁଶୀଳନକୁ ଭକ୍ତି କୁହାଯାଏ। ତେଣୁ ଏହିପରି ରୂପ ଗୋସ୍ୱାମୀ ଭକ୍ତିର ଦେଇଛନ୍ତି। ତାପରେ ଭକ୍ତିର 64 ଅଙ୍ଗର କଥା, ଭକ୍ତିର 64 ଅଙ୍ଗର କଥା ବର୍ଣ୍ଣନା କରିଛନ୍ତି। ତାଙ୍କର ବହି ଅଛି ଗୁରୁ ଗ୍ରହଣ ଠାରୁ ପୁରା ଭାଗବତ କୀର୍ତ୍ତନ, ହରିନାମ କୀର୍ତ୍ତନ ପର୍ଯ୍ୟନ୍ତ, ଭାଗବତ ଶ୍ରବଣ ପର୍ଯ୍ୟନ୍ତ 64 ଅଙ୍ଗ, 20 20 40, 20 60, 4 64, ଏହିପରି ବର୍ଣ୍ଣନା କରିଛନ୍ତି। 64 ଅଙ୍ଗ ପର୍ଯ୍ୟନ୍ତ ଭକ୍ତିର 64 ଅଙ୍ଗ। ତାପରେ ଭକ୍ତିର ଭାବ ଭକ୍ତି, ପ୍ରେମ ଭକ୍ତି, ସାତ୍ବିକ ଅନୁଭାବ, ବିଭାବ ଅନୁଭାବ, ସଞ୍ଚାରୀ, ଇଏ ଚତୁର୍ବିଧର କଥା ବର୍ଣ୍ଣନା କରିଛନ୍ତି। ପଞ୍ଚବିଧ ରସର କଥା, ପଞ୍ଚ ରସରେ ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଇଏ ପଞ୍ଚବିଧ ରସର କଥା। ପ୍ରେମ, ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ, ଇଏ 8ଟି ଦଶାର କଥା ବର୍ଣ୍ଣନା କରିଛନ୍ତି। ମହାଭାବ, ରୂଢ଼ ମହାଭାବ, ଅଧିରୂଢ଼ ମହାଭାବ, ଶୃଙ୍ଗାର ରସ, ସମ୍ଭୋଗ, ବିପ୍ରଲମ୍ବ, ବିପ୍ରଲମ୍ବ ରସ ପୁଣି ଉଦ୍ଘୂର୍ଣ୍ଣା, ଚିତ୍ରଜଳ୍ପ, ଏସବୁ କଥା ସଂକ୍ଷେପରେ ବର୍ଣ୍ଣନା କଲେ। ସଂକ୍ଷେପରେ ବର୍ଣ୍ଣନା କରିକିରି 10 ଦିନ ଭିତରେ ଏରେ ବହୁତ କଥା, ଏସବୁ ଭକ୍ତିର ଗୂଢ଼ କଥା, ଭକ୍ତିର ରସାମୃତ ସିନ୍ଧୁ ଆଲୋଚନା କରିବେ, ସେସବୁ ଜାଣିବେ। ତେଣୁ ରୂପ ଗୋସ୍ୱାମୀ 10 ଦିନ ଶିକ୍ଷା ଦେଇ ତାଙ୍କୁ ଶ୍ରୀରୂପ ହୃଦୟ ପ୍ରଭୁ ଶକ୍ତି ସଞ୍ଚରିଲା, ଶକ୍ତି ସଞ୍ଚାର କରିଦେଲେ। ତାପରେ ରୂପ ଗୋସ୍ୱାମୀ କହିଲେ, ମୁଁ ଆପଣଙ୍କ ସହିତ କାହିଁକି ରିଟର୍ନ ହଉଛନ୍ତି ନୀଳାଚଳ ଯିବି? ନାଇଁ, ନୀଳାଚଳ ଯିବାକୁ ନାହିଁ, ବୃନ୍ଦାବନ ଯା, ତୁମର କର୍ତ୍ତବ୍ୟ ମୋର ଆଦେଶ। ତାପରେ ସାନ ଭାଇ ଧରି ରୂପ ଗୋସ୍ୱାମୀ ବୃନ୍ଦାବନ ପଳେଇଲେ। ମହାପ୍ରଭୁ ତାପରେ କାଶୀ ଆସିବେ। କାଶୀରେ ଚନ୍ଦ୍ରଶେଖର ସ୍ୱପ୍ନ ଦେଖୁଛନ୍ତି ଯେ ମହାପ୍ରଭୁ ଆସିବେ, ତେଣୁ ଜାଣିକି ତା ପରଦିନ ଗାଁ ବାହାରେ ଆସି ଠିଆ ହେଲେ। ଆସିଲା ବେଳକୁ ମହାପ୍ରଭୁକୁ ପାଛୋଟିକି ନେଲେ। ଚନ୍ଦ୍ରଶେଖର ଘରେ ମହାପ୍ରଭୁ ରହନ୍ତି, ତପନ ମିଶ୍ର ଘରେ ପ୍ରସାଦ ପାଆନ୍ତି। ତପନ ମିଶ୍ରଙ୍କର ପୁତ୍ର ରଘୁ ତାଙ୍କର ପାଦ ସମ୍ବାହନ କରନ୍ତି ଉଚିତ। ରଘୁ ରଘୁନାଥ ଭଟ୍ଟ ଗୋସ୍ୱାମୀ, ଷଡ଼ ଗୋସ୍ୱାମୀ ଭିତରୁ ଅନ୍ୟତମ। ଏହି ସମୟରେ ଆସିକି ୟାଙ୍କ ଘରେ ରହିଥିବା ସମୟରେ ସନାତନ ଗୋସ୍ୱାମୀ ଆସିକି ପହଞ୍ଚିଲେ। ଚନ୍ଦ୍ରଶେଖରଙ୍କର ଘରେ ମହାପ୍ରଭୁ ଅଛନ୍ତି, ହେଲେ ସନାତନ ଗୋସ୍ୱାମୀ ଆସିକି ପହଞ୍ଚିଲେ। ଦାଢ଼ି ଫାଡ଼ି ସବୁ ହେଇଛି, ଗୋଟେ ନୂଆ କମଳଟା ସେଇଟା ଘୋଡ଼ିକି ଆସିଲେ। ମହାପ୍ରଭୁ ଚନ୍ଦ୍ରଶେଖର କହିଲେ, ଗୋଟେ ବୈଷ୍ଣବ ଆସିଛି, ତାକୁ ଡାକ। ସିଏ ଦେଖିଲେ ଦାଣ୍ଡରେ କିଏ ନାହିଁ ଆଜ୍ଞା, ଏଇଟା ପାଗଳ କରି ବସିଛି, କିଏ ଆକୁ ବୈଷ୍ଣବ କହିବ? ସିଏ କହିଲେ କିଏ ନାହିଁ ଆଜ୍ଞା, ଦେଖ ଭଲ ହେଇକିରି ଆଉ ଜଣେ କିଏ ଆସିଛି। ନା ଜଣେ ଦରବେଶୀ ବସିଛି, ତାକୁ ଡାକ। ଦରବେଶୀ ତାକୁ ଡାକିଲେ। ସନାତନ ଗୋସ୍ୱାମୀ ଦନ୍ତରେ ତୃଣ ଧରି ମହାପ୍ରଭୁଙ୍କର ପାଦ ପଦ୍ମରେ ପଡ଼ିଲେ। ମହାପ୍ରଭୁ ଉଠିକି ତାକୁ ଆଲିଙ୍ଗନ କରିଲେ, କହିଲେ ଯା କ୍ଷର ବାହାର ହେଇକିରି ଭଦ୍ର ହୋ, ନିର୍ମଳ ହୋ, ସବୁ କ୍ଷର ହେଇକିରି ସ୍ନାନ କରିକି ଆସିଲେ। ଚନ୍ଦ୍ରଶେଖର ତାଙ୍କୁ ଗୋଟେ ଧୋତି ଦେଲେ, ନୂଆ ଧୋତି। କହିଲେ ନାଇଁ ନାଇଁ, ନୂଆ ଧୋତି ମୁଁ ନେବି ନାହିଁ, ମନା କରିଦେଲେ। ତାପରେ ତପନ ମିଶ୍ର ଘରକୁ ପ୍ରସାଦ ପାଇବାକୁ ଆସିଲେ। ତପନ ମିଶ୍ରକୁ କହିଲେ ସନାତନ ଗୋସ୍ୱାମୀ, ତୁମର ଗୋଟେ ପିନ୍ଧିବା ଲୁଗା ଦିଅ। ପିନ୍ଧିବା ଲୁଗାକୁ ଚାରିଖଣ୍ଡ କଲେ, ତାକୁ ବହିବାସ, ଉତ୍ତରୀୟ, କୌପିନ ସବୁ କାଟିକି ପିନ୍ଧିଲେ। ମହାପ୍ରଭୁ କହିଲେ ମୋର ଅବଶିଷ୍ଟାଂଶ ପ୍ରସାଦ ଦିଅ ସନାତନ, ତାକୁ ଦେଲେ। ହେଲେ ସେ ଯୋଉ ନୂଆ କମଳଟା ଘୋଡ଼େଇଛନ୍ତି ସେଇଟାକୁ ବାରମ୍ବାର ମହାପ୍ରଭୁ ଚାହୁଁଛନ୍ତି, ବାରମ୍ବାର ସେ କମଳ ଆଡ଼କୁ ଦେଖୁଛନ୍ତି। ହେଲେ ସନାତନ ଗୋସ୍ୱାମୀ ଭାବୁଛନ୍ତି ଏ କମଳଟା ମହାପ୍ରଭୁଙ୍କୁ ପସନ୍ଦ ହଉନି, ଏବେ ଏକା ତ୍ୟାଗ କରିଦିଏ ବୋଲି ଗଙ୍ଗା କୂଳକୁ ଗଲେ। ଗଙ୍ଗା କୂଳକୁ ଗଲେ ଗୋଟେ ଗୌଡ଼ିଆ କଣ କରିଛି, ବୈଷ୍ଣବ ଜଣେ ସ୍ନାନ କରିକିରି ଗୋଟେ ଚିରା କନ୍ଥା ଗୋଟେ ଶୁଖେଇଛି।
ଶୁକେଇଲେ। ସନାତନ ଗୋସ୍ୱାମୀ କହିଲେ, ଏଇ ବୈଷ୍ଣବ, ସେ ଚିରା କଥାଟା ଦିଅ, ଏ ନୂଆଟା ନେଇଯାଅ ମୋର। ସେ ଭାଇଲା, ମତେ ଇଏ କେନି କରୁଛି, ନୂଆ କମଳଟା ଦେଇକିରି କାହିଁକି ଚିରା କଥାଟା ମାଗିବ? ନାଇଁ, ମୁଁ କହୁଛି ବାସ୍ତବରେ ମୁଁ ଚାହୁଁଛି ଏଇଟା ଭୋଟ କମଳଟା ତମକୁ ଦାନ ଦେବାକୁ ଚାହୁଁଛି, ତମେ ୟାକୁ ନେଇଯାଅ, ମତେ ସେ ଚିରା କଥାଟା ଦେଇଦିଅ। ସେ ଚିରା କଥାଟା ତ ସଫା କରିକି ତାକୁ ଧରିକି ସନାତନ ଗୋସ୍ୱାମୀ ପଳେଇଲେ। ପଳେଇଲା ପରେ ମହାପ୍ରଭୁ ଦେଖିଲେ ଆଉ କାହିଁ କମଳ? କହିଲେ, ହଁ, ଏଥର ତୁମେ ବିଷୟ ଜଞ୍ଜାଳରୁ ମୁକ୍ତ ହେଲ। ସଦବଦ୍ୟ ଯେପରି ରୋଗ ନିର୍ମୁକ୍ତ ନ କରି କେବେ ରୋଗୀକି ଛାଡ଼େ ନାହିଁ, ଅବଶିଷ୍ଟାଂଶ ବ୍ୟାଧି କେବେ ରଖେ ନାହିଁ, କୃଷ୍ଣ ତୁମକୁ ବିଷୟା ଗର୍ତ୍ତରୁ ଉଠେଇଲେ। କୃଷ୍ଣ କାହିଁକି ତୁମର ଆଉ ବିଷୟକୁ ଅବଶିଷ୍ଟାଂଶ ଟିକିଏ ଭୁଞ୍ଜେଇବେ, ପରିତ୍ୟାଗ କରିବେ। ଏଇଠି ସନାତନ ଗୋସ୍ୱାମୀଙ୍କୁ ଶିକ୍ଷା ଦେଲେ 2 ମାସ, 2 ମାସ, ତାଙ୍କୁ 10 ଦିନ, ୟାକୁ 2 ମାସ କାଶୀ। ସନାତନ ଗୋସ୍ୱାମୀ ନିଜେ ପ୍ରଶ୍ନ ପଚାରିଲେ, ପ୍ରଭୁ କେ আমি କେନେ আমারে ଯାରେ ତାପତ୍ରୟ। ମୋର କିପରି ହିତ ହୁଅ ଆପଣ କୁହନ୍ତୁ, ମୁଁ କିଏ, ମୁଁ କାହିଁକି ତ୍ରିତାପରେ ଦଗ୍ଧୀଭୂତ ହଉଛି? ଜଗତରେ କିଏ ପଚାରୁଛି କେବେ? ଗୋଟେ ଗୃହସ୍ଥ ଘରକୁ ଯିବା କି କିଏ ଗୃହବାସୀ ଘରକୁ ଯିବା, ତୁ ତ ବଡ ସୁଖୀ, ତାକୁ ପଚାରିବା ମୁଁ ଏକା ଦୁଃଖୀ ବୋଲେ ସିଏ କହିବ ନାଇଁ ମୋର କଣ ସୁଖ ହେଇଛି, ଅମୁକ ଅଛି, ସମୁକ ହେଇଛି, ସମୁକ ହେଇଛି, ସମୁକ ହେଇଛି, ତାର ଅସୁବିଧା ସବୁ କହିବ, ବାସ୍ତବରେ ଅଛି। ଆଉ ଜଣ ଘରକୁ ଯିବା, ଯାହା ଘରକୁ ଯିବା, କାହାକୁ ହେଲେ ସେ ସୁଖରେ ଥିଲେ ବି କେବେ କହିବନି ମୁଁ ସୁଖୀ ବୋଲି। ଯଦି ସମସ୍ତେ ଦୁଃଖୀ ବୋଲି ପରିଚୟ ଦିଅନ୍ତି, କାହିଁକି ଦୁଃଖ ଅପନୋଦନ ପାଇଁ କେହି ଚେଷ୍ଟା କରନ୍ତି ନାହିଁ? ମୁଁ କଣ ସୁଖୀ, ମତେ ଅମୁକ ରୋଗ ହେଇଛି, ମୋ ପିଲାଟା ଫେଲ ହେଲା, ମୋର ଅମୁକ କେତେ ଜଞ୍ଜାଳ, ଅମୁକ ସମୁକ ଭଲ ମନ୍ଦ ନାନା କଥା କହନ୍ତି। ସମସ୍ତେ ତ ସବୁ କଥା କହନ୍ତି, ସମସ୍ତେ ସୁଖ ପାଇଁ ନିତ୍ୟ ସୁଖ ଅନ୍ୱେଷଣ କରନ୍ତି ନାହିଁ କାହିଁକି? ଯା ସୁଖ ଯଦି ଦୁଃଖ ହେଇଛି ନା ଛାଡ଼େ, ଘର ଦ୍ୱାର ଚା ବଣକୁ ଯିବା, ହରି କୀର୍ତ୍ତନ କରିକିରି ସୁଖ ପାଇବ। ନାଇଁ, ହରି କୀର୍ତ୍ତନ କଣ, ମୁଁ ଏଠି ଭଲ ଅଛି। ଆଉ ଥରେ କହିବ ଅଶାସତ୍ୱମ ଦୁଃଖାଳୟମ, କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର ଦୁଃଖ। କୌଣସି ସଂସାରୀ ସଂସାର ଦୁର୍ଗତିକୁ ଦୁର୍ଗତି ବୋଲି ଚିନ୍ତା କରେ ନାହିଁ। ଇଏ ହେଉଛି ଗୋଟେ ଆଶ୍ଚର୍ଯ୍ୟ କଥା। ଜୈବ ଧର୍ମରେ ନିତ୍ୟ ଧର୍ମ ଓ ସଂସାର ବୋଲି ଗୋଟେ ଅଧ୍ୟାୟ ଅଛି। କୌଣସି ସଂସାରୀ କେବେ ହେଲେ ଏ ଦୁର୍ଗତି କି ଦୁର୍ଗତି ବୋଲି କହେ ନାହିଁ, ସ୍ୱୀକାର କରେ ନା। ଯୋଉଦିନ କରିବ ତାର ସନାତନ ଗୋସ୍ୱାମୀଙ୍କ ପରି ବ୍ରହ୍ମ ଜିଜ୍ଞାସା ଆରମ୍ଭ ହବ। କର୍ମର ସମାପ୍ତି ଜ୍ଞାନରେ। ସନାତନ ଗୋସ୍ୱାମୀ ପ୍ରଶ୍ନ ପଚାରିଲେ, ଭାଗ୍ୟବାନ ଜୀବ। ଆମେ ବହୁ ପ୍ରଶ୍ନ ପଚାରିଲେ, ସାଧୁରେ ଦେଖିଲେ ଆମେ ହରି କଥା ପଚାରିଲେ, ମୋ ପୁଅଟା ଫେଲ ହେଇଛି କେବେ ପାସ୍ ହବ? ଆଜ୍ଞା ଆପଣଙ୍କୁ ହାତ ଦେଖିବାର ଜଣା? ଇଏ ପ୍ରଶ୍ନ ସବୁ ଜାଗତିକ ପ୍ରଶ୍ନ ଆଣିକି ପଚାରିବେ ସାଧୁ ପାଖରେ। କେନେ আমি କେନେ আমারে ଯାରେ ତାପତ୍ରୟ, ମୁଁ କିଏ, ମୁଁ କାହିଁକି ଏ ଜଗତରେ ଦୁଃଖ ପାଉଛି? ଇଏ ପ୍ରଶ୍ନ କାହାର ତୁଣ୍ଡରେ ଉଠେ ନାହିଁ। ଯେତେବେଳେ ସରସ୍ୱତୀ ବିଜେ କରିବେ ସେତେବେଳେ ଏ ପ୍ରଶ୍ନ ହବ। ସରସ୍ୱତୀ କୃଷ୍ଣ ପ୍ରିୟା କୃଷ୍ଣ ଭକ୍ତି ତାର ହିଆ ବିନୋଦେ ସେଇ ତ ବୈଭବ। ସୁଧା ସରସ୍ୱତୀ, ଜଡ଼ା ସରସ୍ୱତୀ ନାହିଁ। ଏ ବିଦ୍ୟାଦାତ୍ରୀ ଇଏ ସରସ୍ୱତୀ ନାହିଁ, ସୁଧ ସରସ୍ୱତୀ। ଉଦୟ ହେଲେ ପରା ବିଦ୍ୟାରେ ରୁଚି ଜନ୍ମେ, ଅନୁକୂଳ ଜନ୍ମେ। ନିଜର ସ୍ୱରୂପ ଜୀବ ସେତେବେଳେ ଜିଜ୍ଞାସା କରେ ଯେ ପର୍ଯ୍ୟନ୍ତ କର୍ମଚକ୍ରର ଅନ୍ତ ନ ହେଇଥାଏ। ସେଥିପାଇଁ କାଲି କହିଥିଲି ନା, ପରଦିନ ତାବତ କର୍ମାଣି କୁର୍ବିତ ନ ନିର୍ବିଦ୍ୟେତ ଯାବତା। ତେଣୁ ସନାତନ ଗୋସ୍ୱାମୀ ବାସ୍ତବରେ ମୁକ୍ତ ଜୀବ, ସେ ଆମ ପାଇଁ ଆଜ୍ଞା ପଚାରୁଛନ୍ତି, ଆମକୁ ପଚାରିବାର ଜଣା ନାହିଁ।
ମୁଁ କିଏ, ମୁଁ କାହିଁକି ତ୍ରିତାପ ଦ୍ୱାରା ଦଗ୍ଧୀଭୂତ ହେଉଛି? ଜୀବର ତିନିଟା ତାପ ଅଛି, ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ। ତିନି ପ୍ରକାର କଷ୍ଟ ଜୀବ ପାଏ। ଆଧ୍ୟାତ୍ମିକ ନିଜ ଦେହ ମନ ଜାତ କଷ୍ଟ, ଆଧି ଭୌତିକ ଅନ୍ୟ ପ୍ରାଣୀଠୁ ପ୍ରାପ୍ତ ଦୁଃଖ, ଆଧି ଦୈବିକ ଦୈବୀ ଦୁଃଖ, ଗ୍ରହ ନକ୍ଷତ୍ର କି ଦେବତା ମାନଙ୍କର ଉପରୋକ୍ତ ପ୍ରକୃତି ଜାତ ଦୁଃଖ। ଏ ତିନି ପ୍ରକାର ଦୁଃଖ ଜୀବ ଭୋଗେ। ତେଣୁ ସନାତନ ଗୋସ୍ୱାମୀ।